ରାମ ରାମ ହରେ ହରେ। ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ପ୍ରଣାମ ସମସ୍ତଙ୍କୁ, ଜୟ ଜଗନ୍ନାଥ ପ୍ରଭୁ। ପ୍ରଣାମ ସମସ୍ତଙ୍କୁ, ପ୍ରଣାମ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 30। यो ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚଂ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେ ମତେ ସବୁଠାରେ ଦେଖେ ଏବଂ ସବୁ କିଛି ମୋଠାରେ ଦେଖେ, ସେ କେବେ ହେଲେ ମୋଠୁ ହଜିଯାଏ ନାହିଁ କିମ୍ବା ମୁଁ ତାଠୁ ହଜିଯାଏ ନାହିଁ। ଭାବାର୍ଥ: ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଛି, ସେ ବାସ୍ତବିକ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠାରେ ଦେଖେ ଏବଂ ସବୁ କିଛି କୃଷ୍ଣଙ୍କଠାରେ ଦେଖେ। ଏ ପ୍ରକାର ବ୍ୟକ୍ତି ଭୂତ ପ୍ରକୃତିର ବିଭିନ୍ନ ପ୍ରକାଶକୁ ଦେଖିପାରେ, କିନ୍ତୁ ପ୍ରତ୍ୟେକ ସ୍ଥଳରେ ସେ କୃଷ୍ଣ ଚେତନା ହିଁ ଲାଭ କରେ, କାରଣ ସେ ଜାଣିଥାଏ ଯେ ପ୍ରତ୍ୟେକଟି କୃଷ୍ଣଙ୍କର ଭକ୍ତିର ପ୍ରକାଶ। କୃଷ୍ଣଙ୍କୁ ଛାଡ଼ି କିଛି ରହିପାରିବ ନାହିଁ ଏବଂ ଶ୍ରୀକୃଷ୍ଣ ହିଁ ସମସ୍ତଙ୍କର ପ୍ରଭୁ। ଏହା ହେଉଛି କୃଷ୍ଣ ଚେତନାର ମୂଳ ନୀତି। କୃଷ୍ଣ ଚେତନା କହିଲେ ଶ୍ରୀକୃଷ୍ଣଙ୍କ ପ୍ରେମ ବୁଦ୍ଧିକୁ ବୁଝାଏ। ଏହା ଭୌତିକ ମୁକ୍ତ ଅବସ୍ଥା ଠାରୁ ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଏ ଅବସ୍ଥା ଆତ୍ମବୃତ୍ତିର ବହୁ ଉର୍ଦ୍ଧ୍ୱରେ। ଏ ଅବସ୍ଥାରେ ଭକ୍ତ ପାଖରେ ଶ୍ରୀକୃଷ୍ଣ ହେଉଛନ୍ତି ସବୁ ଏବଂ ଭକ୍ତ କୃଷ୍ଣ ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଏହି ଅର୍ଥରେ ଏ ଅବସ୍ଥାରେ ଭକ୍ତ କୃଷ୍ଣଙ୍କ ସହ ସମାନ ହୋଇଯାଏ। ଯେତେବେଳେ ଏ ଅବସ୍ଥା ଆସିଯାଏ, ସେତେବେଳେ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଏକ ଦୃଢ଼ ସମ୍ପର୍କ ସ୍ଥାପିତ ହୋଇଯାଏ। ଏ ଅବସ୍ଥାରେ ଜୀବ ଅନ୍ତରତ୍ୱ ଲାଭ କରେ। ସେତେବେଳେ ଭଗବାନ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳରେ ରହନ୍ତି ନାହିଁ। କୃଷ୍ଣଙ୍କ ସହ ମିଶିଯିବା ଦିବ୍ୟତାର ବିନାଶ ଅଟେ ଏବଂ ଭକ୍ତ ଏ ବିପଦ ବରଣ କରେ ନାହିଁ। ବ୍ରହ୍ମସୂତ୍ର କୁହାଯାଇଛି, ଅର୍ଥାତ୍ ଯେଉଁ ଆଦି ପୁରୁଷ ଗୋବିନ୍ଦକୁ ଭକ୍ତ ପ୍ରେମଜନ ସୂଚିତ ନେତ୍ରରେ ଦେଖେ, ତାକୁ ମୁଁ ବନ୍ଦନା କରୁଛି। ଭକ୍ତର ହୃଦୟରେ ସେ ତାଙ୍କର ଶାଶ୍ୱତ ଶ୍ୟାମ ସୁନ୍ଦର ରୂପରେ ବିଦ୍ୟମାନ ଥିବାର ଦେଖାଯାଏ। ଏ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳକୁ ଯାଆନ୍ତି ନାହିଁ କିମ୍ବା ଭକ୍ତ ଭଗବାନଙ୍କର ଦୃଷ୍ଟିର ଅନ୍ତରାଳକୁ ଯାଏ ନାହିଁ। ଯେଉଁ ଯୋଗୀ ଭଗବାନଙ୍କୁ ପରମାତ୍ମା ରୂପରେ ହୃଦୟରେ ଧ୍ୟାନ କରୁଛି, ତା ପକ୍ଷରେ ମଧ୍ୟ ଏହା ପ୍ରଯୁଜ୍ୟ। ଏ ପ୍ରକାର ଯୋଗୀ ଏକ ଶୁଦ୍ଧ ଭକ୍ତ ହୋଇଯାଏ ଏବଂ ମୁକ୍ତ ପାଇଁ ଭଗବାନଙ୍କୁ ନିଜ ମଧ୍ୟରେ ରଖେ ନ ଦେଖେ ସେ ରହିପାରେ ନାହିଁ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ। ଏ ଶ୍ଲୋକରେ ଭକ୍ତି ବିଷୟରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଭକ୍ତି ଯୋଗ ୟା ପରେ ଆରମ୍ଭ ହବ। ତେଣୁ ଏକୁ ଯୋଉ ଯୋଗକୁ ଆମେ ଭକ୍ତି ସହିତ ଏବେ ବିଲକୁଲ ସମାନ କରିକି ଶୁଣିବା ଉଚିତ ନୁହଁ। କାରଣ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ପୂର୍ବ ଶ୍ଲୋକରେ ମଧ୍ୟ ଶ୍ରୀ ଭଗବାନ ଏକୁ କହିଥିଲେ କି ମତଲବ ଯେଭଳି ଭାବରେ ସର୍ବତ୍ର ସମଦର୍ଶୀ ଯୋଗଯୁକ୍ତ ପୁରୁଷ, ଯୋଉ ଯୋଗୀ ହୋଇଥିବ ଏବଂ ସବୁ ଜାଗାରେ ସମଦର୍ଶୀ ଭକ୍ତର ସିଏ ଗୋଟେ ବିଶେଷଣ ହେଇପାରେ। ଯିଏ ଭକ୍ତି କରେ ସବୁ ଗୁଣ ତା ଭିତରେ ମିଳିଯିବ। କିନ୍ତୁ ଇଏ ମାନେ ଏପର୍ଯ୍ୟନ୍ତ ଭକ୍ତି ସ୍ଥିତିରେ ଏମାନେ ଆସିନାହାନ୍ତି। କେଉଁ କାରଣ ଭଗବାନ ଏଠି ଧ୍ୟାନ ଯୋଗ ବିଷୟରେ କହୁଛନ୍ତି। ଧ୍ୟାନ ଯୋଗୀ ଆମେ ମଧ୍ୟ ଜାଣିଛନ୍ତି କି ପୂର୍ବରୁ କି ସେମାନେ ବହୁତ ଜନ୍ମ ବିତାଇ ଦେବେ ଏବଂ ସେଥିପ୍ରତି ସେମାନେ ବିଲକୁଲ ଲାଭ ହାନିରେ ବିଚାର ନ କରି, ଆହାରକୁ ନିୟମିତ କରି, ଆସନରେ ବସି ସିଧା ହୋଇ, ଏସବୁ ଭକ୍ତଙ୍କ ପାଇଁ ଏସବୁ ପ୍ରଯୁଜ୍ୟ ହେଇନଥାଏ। କିନ୍ତୁ ଏଠି ଧ୍ୟାନ ଯେଉଁମାନେ ଯୋଗୀ ତାଙ୍କମାନଙ୍କ ପାଇଁ ଅବଶ୍ୟ ପ୍ରଯୁଜ୍ୟ। ଏଠି କିନ୍ତୁ ଶ୍ରୀ ଭଗବାନ ଯେଉଁ ମାମ ଶବ୍ଦ କହିଛନ୍ତି, ମାନେ ୟୋ ମାଂ ପଶ୍ୟତି ସର୍ବତ୍ର, ଯେଉଁ ମାନେ ଯେ ମତେ ଯେ ସର୍ବତ୍ର ଦର୍ଶନ କରିଥାଏ। ମାଂ ଶବ୍ଦ ଦ୍ୱାରା ଏଠି ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଏ ମାଂ ଇତ୍ୟାଦି ଯେଉଁ ଭଗବାନ କହୁଛନ୍ତି, ଏହା ଦ୍ୱାରା ସେ ପରୋକ୍ଷ ଅନୁଭବର ଫଳକୁ ଭଗବାନ କହିଛନ୍ତି। ଏଠି ଯୋଗୀ ଭଗବାନଙ୍କୁ ଯଦି ଦେଖେ ତାହେଲେ ତାର କ'ଣ ହବ, ସେ ଜାଗା ସେ କଥାରେ ଭଗବାନ ଏ ଜାଗାରେ ତାର ଉତ୍ତର ଦେଉଛନ୍ତି। ମାନେ ବ୍ରହ୍ମ ରୂପରେ ସେ ଭଗବାନଙ୍କୁ ସେ ସର୍ବତ୍ର ଦର୍ଶନ କରେ ଏବଂ ଏଥିରେ ସେ ବ୍ରହ୍ମ ଅଦୃଶ୍ୟ ବୋଲି ସେ କେବେ ହେଲେ କହେ ନାହିଁ, ସେ ଦୃଶ୍ୟ। ଏବଂ ଏହି ପ୍ରକାରରେ ଯୋଗୀ ପାଇଁ ମୋର ପ୍ରତ୍ୟକ୍ଷତା ମାନେ ଭଗବାନ ସେ ସମୟରେ ତାଙ୍କ ପାଇଁ ହେଇଯାଆନ୍ତି ଏବଂ ଯୋଗୀ ମୋର ଉପାସକ ଦ୍ୱାରା କେବେ ହେଲେ ଭ୍ରଷ୍ଟ ହୁଏ ନାହିଁ। ତା ପୂର୍ବରୁ ଶ୍ରୀ ଭଗବାନ କହିଛନ୍ତି ଯେ ସର୍ବତ୍ର ସମଦର୍ଶନ କରିଥାଏ। ଆଜି କହୁଛନ୍ତି କି ଯିଏ ସର୍ବତ୍ର ମୋତେ ଦର୍ଶନ କରିଥାଏ ଏବଂ ଏ ଜାଗାରେ ମାନେ ସେ କେବେ ହେଲେ ଭ୍ରଷ୍ଟ ହୁଏ ନାହିଁ। ଏ କଥାକୁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି, ଭ୍ରଷ୍ଟ କେବେ ହେଲେ ହୁଏ ନାହିଁ। ମାନେ ଯୋଗୀ ଭ୍ରଷ୍ଟ ହେବାର ଯେଉଁ ସ୍ଥିତି ଥାଏ, ଯଦି ସିଏ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚି ନପାରେ, ଯେମିତି ଆମେ ଦାମବନ୍ଧନ ଲୀଳାରେ ମଧ୍ୟ ଶୁଣୁଥିଲେ, ଯୋଗୀ ବହୁତ ମାନେ ଭାଗ୍ୟବାନ ଯୋଗୀ ଯେଉଁମାନେ, ସେମାନେ ଭଗବାନଙ୍କୁ ତ ଧ୍ୟାନ କରନ୍ତି। ପ୍ରଥମେ ତ ସେ ଭଗବାନଙ୍କୁ ଧ୍ୟାନ କରିପାରନ୍ତି ନାହିଁ, ପରେ କରନ୍ତି, କିନ୍ତୁ ସେମାନେ ଧ୍ୟାନ କଲେ ମଧ୍ୟ ସେ ଭଗବାନଙ୍କୁ ଛୁଇଁ ପାରନ୍ତି ନାହିଁ। ଏକଥା ମଧ୍ୟ ଆମେ ଚର୍ଚ୍ଚା କରିଥିଲେ, ଶୁଣିଥିଲେ। ଆଉ ଯୋଗୀମାନେ କିନ୍ତୁ ଶ୍ରୀ ଭଗବାନ କହୁଛନ୍ତି, ଯଦି ସେ ମୋତେ ସର୍ବତ୍ର ଖାଲି ଦେଖେ, ମୋତେ ସ୍ପର୍ଶ ନ କରୁ, ତାହାର ମଧ୍ୟ ପତନ ହୁଏ ନାହିଁ। ମାନେ ଆମେ ଏକୁ ଯୋଗୀଙ୍କ ଭଳି ହିଁ ଦେଖିବା କଥା, ଭକ୍ତଙ୍କ ଭଳି ନୁହେଁ। ମାତା ଯଶୋଦା ଶ୍ରୀ ଭଗବାନଙ୍କୁ ତ ଧରିକି ବାନ୍ଧି ପକାଇଥିଲେ, କିନ୍ତୁ ଯୋଗୀମାନେ ତାଙ୍କୁ କେବଳ ଦେଖିବା କଥା ଏଠି କହିଛନ୍ତି, ଛୁଇଁବା କଥା ତ ଦୂରର କଥା। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ ମାନେ କହୁଛନ୍ତି, ଏହି ପ୍ରକାରରେ ଆତ୍ମଜ୍ଞାନର ଯେଉଁ ପ୍ରଧାନ ଉପାୟ କି ସମସ୍ତ ପ୍ରାଣୀଙ୍କ ଠାରେ ମୋତେ ଦର୍ଶନ କରନ୍ତୁ, ଏ କଥା ଶ୍ରୀ ଭଗବାନ କହୁଛନ୍ତି କି ମାମ, ମତଲବ ସେ କହୁଛନ୍ତି କି ୟୋ ମାଂ ପଶ୍ୟତି, ମୋତେ ଯିଏ ସବୁ ଜାଗାରେ ଦର୍ଶନ କରେ, ମାନେ ସାଧକ ମୋର ପରମାତ୍ମା ରୂପକୁ ସର୍ବତ୍ର ପ୍ରାଣୀମାନଙ୍କ ମଧ୍ୟରେ ଦେଖିଥାଏ ଏବଂ ସବୁ ପ୍ରାଣୀ ମାତ୍ରକୁ ମାନେ ମୋତେ ହିଁ ଦେଖିଥାଏ ଏବଂ ଏଭଳି ଭାବରେ ମୁଁ ଅଦୃଶ୍ୟ ହୁଏ ନାହିଁ ଏବଂ ସେ ମଧ୍ୟ ଅଦୃଶ୍ୟ ହୁଏ ନାହିଁ। ଏଭଳି ଭାବରେ ଶ୍ରୀ ଭଗବାନ ଏଠି ଆଉ ଗୋଟେ କଥା କହୁଛନ୍ତି, ମାନେ ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ନା ତାର ବିନାଶ ହୁଏ ନା ମୋର ବିନାଶ ହୁଏ। ଅର୍ଥାତ୍ ଦୁଇ ଜଣ ଅବିନାଶୀ, କିନ୍ତୁ ଦୁଇ ଜଣ ପୃଥକ। ପୂର୍ବରୁ ଆମେ ଜାଣିଥିଲେ କି ଶ୍ରୀ ଭଗବାନ ମାନେ ଆଉ ସିଏ ଏକା। ଶ୍ରୁତିରେ ବହୁତ ଜାଗାରେ ଆପଣଙ୍କୁ ମାନେ ଶୁଣିବାକୁ ମିଳିବ, ବ୍ରହ୍ମ ଏବଂ ଜୀବ ଏକା, ବ୍ରହ୍ମ ଏବଂ ଜୀବ ଭିନ୍ନ, ମାନେ ଅଭେଦ ଏବଂ ଭେଦ। ଏଥିପାଇଁ ଏକୁ ଭେଦାଭେଦ ତତ୍ତ୍ୱ କୁହାଯାଏ। ଏବଂ ଏଥିରେ ମଧ୍ୟ ଯେଉଁ ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ପ୍ରତ୍ୟକ୍ଷ ହେଲେ ସେ କୃପା ଦୃଷ୍ଟି ମୋର ରହିଥାଏ ଏବଂ ତା ଦ୍ୱାରା ମୁଁ ତାକୁ ଅନୁଗ୍ରହ କରେ ଏବଂ ସିଏ କେବେ ହେଲେ ପତନ ହୁଏ ନାହିଁ। ଶ୍ରୀଧର ସ୍ୱାମୀ ପାଦଙ୍କ ମତ ହେଲା ସ ମମା ଦୃଶ୍ୟତେ ନ ଭବତି ପ୍ରତ୍ୟକ୍ଷ ଭୂତ୍ୟା କୃପା ଦୃଷ୍ଟ୍ୟା ତଂ ବିଲୋକ୍ୟା ଅନୁଗ୍ରହମ ଇତି। ମୁଁ ତାକୁ ଅନୁଗ୍ରହ କରିଥାଏ ଏଇଥିପାଇଁ କି ସର୍ବତ୍ର ସେ ମୋତେ ହିଁ ଦର୍ଶନ କରୁଥାଏ ଏବଂ ସିଏ ମଧ୍ୟ ତାର ମୋର ମଧ୍ୟ, ମୁଁ କେବେ ହେଲେ ଅଦୃଶ୍ୟ ହୁଏନି ତା ପାଇଁ, ସେ ମଧ୍ୟ କେବେ ହେଲେ ଅଦୃଶ୍ୟ ହୁଏ ନାହିଁ ମୋ ପାଇଁ। ଶ୍ରୀରାମାନୁଜାଚାର୍ଯ୍ୟ ପାଦ ଏ ଶ୍ଲୋକରେ କହୁଛନ୍ତି କି ତତୋ ବିପାକ ଦଶାମ୍ ଆପନ୍ନୋ ମମ ସାର୍ଧମ୍ୟମ୍ ଉପାଗତଃ ନିରଞ୍ଜନଃ ପରମಂ ସାମ୍ୟମୁପୈତି। ସେ ଶ୍ରୁତି ମଣ୍ଡୁକ ଉପନିଷଦରୁ ସେ ଶ୍ଲୋକକୁ ରଖିକି ସେ ବର୍ଣ୍ଣନା କରୁଛନ୍ତି କି ବାସ୍ତବରେ ମାନେ ଯେଉଁମାନେ ନିରଞ୍ଜନ ପରମಂ ସାମ୍ୟମୁପୈତି, ନିରଞ୍ଜନ ପରମଂ। ଇଏ ମଣ୍ଡୁକ ଶ୍ରୁତିର ଯେଉଁ ଶ୍ଲୋକ ସିଏ ଉଦ୍ଧାରଣ କରିଛନ୍ତି, ତା ପୂର୍ବରୁ ସେ ଥିଲା ଯଥା ପଶ୍ୟ ପଶ୍ୟତେ ରୁକ୍ମବର୍ଣ୍ଣମ କର୍ତ୍ତାରାମ ଈଶ୍ୟଂ ପୁରୁଷଂ ବ୍ରହ୍ମଯୋନିମ୍। ଇଏ କହୁଛନ୍ତି ସିଏ ବାସ୍ତବରେ ଯେ ସାଧକ, ସେ ନିରଞ୍ଜନ ବିଶୁଦ୍ଧ ହୋଇ ମାନେ ପରମಂ ସାମ୍ୟମ ଉପୈତି, ସେ ପରମ ପୁରୁଷକୁ ପ୍ରାପ୍ତ କରିଯାଇଥାଏ। ମାନେ ଏଭଳି ଭାବରେ ଯେଉଁମାନେ ମୋର ମାନେ ଧର୍ମକୁ ପ୍ରାପ୍ତ ହେଇଯାଆନ୍ତି, ସେ ପାପ ପୁଣ୍ୟ ରହିତ ହୋଇ, କାରଣ ଏ ଶ୍ଲୋକରେ ମଣ୍ଡୁକ ଶ୍ରୁତିରେ କୁହାଯାଇଛି, ସେ ପାପ ପୁଣ୍ୟ ରହିତ ହୋଇ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରନ୍ତି, ଆଉ ସେମାନେ ବାସ୍ତବରେ ପାପ ପୁଣ୍ୟରୁ ରହିତ ହୋଇ ସେମାନେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଆତ୍ମତତ୍ତ୍ୱରେ ମୋତେ ଦର୍ଶନ କରନ୍ତି ଏବଂ ଦର୍ଶନ କରି ସେମାନେ ମୁକ୍ତ ହେଇଯାଆନ୍ତି ଏବଂ ଶୁଦ୍ଧ ହେଇଯାଆନ୍ତି। ମାନେ ଏଥିରେ ମଧ୍ୟ ସେ କହୁଛନ୍ତି କି ମୁଁ ଅଦୃଶ୍ୟ ହୁଏ ନାହିଁ କେବେ ହେଲେ ତା ପାଇଁ, ଏବଂ ସିଏ ମଧ୍ୟ ଅଦୃଶ୍ୟ ହୁଏ ନାହିଁ, ଏବଂ ସିଏ ମୋତେ ଦର୍ଶନ କରିଥାଏ, ମୁଁ ମଧ୍ୟ ତାକୁ ଦର୍ଶନ କରୁଥାଏ। ୟା ଦ୍ୱାରା ହିଁ ସେ ଆତ୍ମାକୁ ଦର୍ଶନ କରୁଥାଏ ଏବଂ ଏଭଳି ଭାବରେ ମୋ ଦୃଷ୍ଟିରୁ କେବେ ହେଲେ ସେ ବାହାରି ଯାଏ ନାହିଁ ଏବଂ ଏଭଳି ଭାବରେ ସେ ଯୋଗର ପୂର୍ଣ୍ଣତାକୁ ପ୍ରାପ୍ତ ହେଇଯାଇଥାଏ। ମାନେ ଶ୍ରୀ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିବା, କେଉଁ ରୂପରେ ଦର୍ଶନ କରିବା ଏ ଶ୍ଲୋକରେ ଭଗବାନ କ୍ଲିୟର କରିନାହାନ୍ତି, କାରଣ ଭଗବାନଙ୍କର ତିନୋଟି ରୂପ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଯୋଗୀ ସେଇଭଳି ଭାବରେ ଯଦି ସିଏ ନିଜର ସାଧନାକୁ ଉନ୍ନତ କରିଛି, ଯେମିତି ଦ୍ୱିତୀୟ ସ୍କନ୍ଦ ଶ୍ରୀମଦ୍ ଭାଗବତମରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଭଗବାନଙ୍କର ଯେତେବେଳେ ଧ୍ୟାନ ପ୍ରଥମେ ପରୀକ୍ଷିତ ମହାରାଜଙ୍କୁ କହିଥିଲେ, ସେତେବେଳେ ତ ପ୍ରଥମେ ସିଏ ଦୃଶ୍ୟରେ ଯାହା ଯାହା ଅଛି ତାକୁ ଧ୍ୟାନ କରିବା ପାଇଁ କହିଥିଲେ। ପୃଥିବୀ, ଜଳ, ଆକାଶ, ବାୟୁ, ପାହାଡ଼, ପର୍ବତ, ଏବଂ ତାକୁ ଭଗବାନଙ୍କର ଗୋଟେ ସ୍ୱରୂପ ସେ ଦେଇଥିଲେ କି ପାହାଡ଼ ଭଗବାନଙ୍କର ଅସ୍ଥି, ଆକାଶ ଭଗବାନଙ୍କର ନାଭି, ଉପର ଲୋକ ଭଗବାନଙ୍କର ମସ୍ତକ, ନିଚ ଲୋକ ଭଗବାନଙ୍କର ଚରଣ। ଏଭଳି ଭାବରେ ପୃଥିବୀ ପୃଷ୍ଠରେ ଯୋଉଠି ତୁମେ ବସିଛ ସେଟା ଭଗବାନଙ୍କର କଟି ପ୍ରଦେଶ, ବ୍ରାହ୍ମଣ ଭଗବାନଙ୍କର ମୁଖ, କ୍ଷତ୍ରିୟ ଭୁଜା। ମାନେ ସିଏ ଭଗବାନଙ୍କର ଏଇ ରୂପକୁ ପ୍ରଥମେ ସେ ବ୍ୟାଖ୍ୟା କରିଥିଲେ। ତାପରେ ସେ ଭଗବାନଙ୍କର ଶ୍ରୀ ବିଷ୍ଣୁ ରୂପକୁ ମଧ୍ୟ ବ୍ୟାଖ୍ୟା କରିଥିଲେ କି ଯେ ହୃଦୟରେ ମାନେ ଗୋଟେ ଚାଙ୍ଖଡ଼ା ମାନେ ଆମର ଆକାରର ଶ୍ରୀ ଭଗବାନ ଆମ ହୃଦୟରେ ଧ୍ୟାନ ମାନେ ରହନ୍ତି, ତାକୁ ସିଏ କିଭଳି ଧ୍ୟାନ କରନ୍ତି ସେ କଥା ମଧ୍ୟ କହିଥିଲେ। ମାନେ ଯୋଗୀ ଯେଉଁ ସ୍ତରକୁ ଯାଇଥିବ ସେ ସ୍ତର ଅନୁସାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବ୍ୟାଖ୍ୟା କରିଥିଲେ। ଏଠି ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି ସିଏ ମାନେ ସର୍ବତ୍ର ମୋତେ ସେ ଦର୍ଶନ କରିଥାଏ ଏକଥା, ଏବଂ ମୁଁ ମଧ୍ୟ ତାକୁ ସର୍ବତ୍ର ଦେଖିଥାଏ। ମାନେ ଧ୍ରୁବ ମହାରାଜ ବି ଯେତେବେଳେ ଆମେ ଚତୁର୍ଥ ସ୍କନ୍ଧରେ ଶୁଣିଛନ୍ତି, ଶ୍ରୀ ଭଗବାନଙ୍କୁ ଯେତେବେଳେ ଧ୍ୟାନ କରୁଥିଲେ, ସେ ମଧ୍ୟ ଭଗବାନଙ୍କର ସଚ୍ଚିଦାନନ୍ଦ ସ୍ୱରୂପକୁ ଧ୍ୟାନ କରିପାରିନଥିଲେ। ସିଏ ଭଗବାନଙ୍କର ବିରାଟ ରୂପକୁ ଧ୍ୟାନ କରିଥିଲେ। କିନ୍ତୁ ଯେତେବେଳେ ଭଗବାନ ତାଙ୍କ ସାମ୍ନାରେ ଆବିର୍ଭାବ ହେଲେ, ସେ ମଧ୍ୟ ଗୋଟେ ଶ୍ଲୋକରେ କହିଲେ କି ଆପଣଙ୍କର ଇଏ ପୃଥିବୀ, ଜଳ, ଆକାଶ, ବାୟୁ, ପଶୁ ପକ୍ଷୀ, ଜୀବ ଜନ୍ତୁ, ବୃକ୍ଷ ଲତାଙ୍କ ବ୍ୟତୀତ ବି ଆପଣଙ୍କ ଗୋଟେ ରୂପ ଅଛି, ଏ କଥା ମୁଁ ଜାଣିନଥିଲି। ତେଣୁ ଏଠୁ ଜଣାପଡ଼ୁଛି ଶ୍ରୀ ଭଗବାନ ଯୋଗୀ କେଉଁ ରୂପରେ ଧ୍ୟାନ କରିଛି ସେ ବିଷୟରେ ଏଠି ସ୍ପଷ୍ଟ ନାହିଁ, କିନ୍ତୁ ସେ ଯେଉଁ ରୂପରେ ବି ଧ୍ୟାନ କରୁ କିନ୍ତୁ ସର୍ବତ୍ର ସେଇ ଜିନିଷ ଦେଖୁଛି। ସେ ଯଦି ସିଏ ଭଗବାନଙ୍କର ବିରାଟ ରୂପକୁ ବି ଦେଖୁଥିବ, ତାହେଲେ ସେ କୌଣସି ଜୀବଜନ୍ତୁ, ମଣିଷ ବା ସ୍ତ୍ରୀ ପୁରୁଷକୁ ଦେଖିକି କେବଳ ବିରାଟ ସ୍ୱରୂପ ହିଁ ତା ଦୃଷ୍ଟିଗୋଚର ହେଉଥିବେ। ମାନେ କୌଣସି ରୂପ ଦେଖିଲେ ମଧ୍ୟ ସେ ରୂପରେ ପୃଥିବୀ, ଜଳ, ଆକାଶ, ବାୟୁ ତାକୁ ଦେଖାଯିବେ। ସେ ରୂପର ସୁନ୍ଦରତା ଅସୁନ୍ଦରତା ତାଙ୍କୁ ଦେଖାଯିବ ନାହିଁ। ସେଇଭଳି ଭାବରେ ଯିଏ ଭଗବାନଙ୍କ ପରମାତ୍ମା ରୂପରେ ସର୍ବତ୍ର ଦେଖୁଛି, ସର୍ବତ୍ର ସିଏ ଭଗବାନଙ୍କ ସେଇ ରୂପକୁ ଦର୍ଶନ କରିବେ। ଯିଏ ବିରାଟ ରୂପକୁ ଧ୍ୟାନ କରୁଛି, ବିରାଟ ରୂପକୁ ସର୍ବତ୍ର ଦେଖନ୍ତି। ଏବଂ ଯିଏ ସଚ୍ଚିଦାନନ୍ଦ ଘନ ଶ୍ରୀକୃଷ୍ଣ ରୂପରେ ସେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ସର୍ବତ୍ର ଶ୍ରୀକୃଷ୍ଣଙ୍କୁ ଦେଖିବେ। ମାନେ ଏଠି ଭଗବାନ ଯେଉଁ ମଇ ଶବ୍ଦ କହିଦେଇଛନ୍ତି, ତା ଦ୍ୱାରା ସବୁ କିଛି ବୁଝିବାକୁ ହବ। ଯୋଗୀର ସ୍ତର ଅନୁସାରେ ଯେତେବେଳେ ସେ ସର୍ବତ୍ର ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବଂଚ ମୟି ପଶ୍ୟତି। ଏଠି ସେ ଭଗବାନ ପରମ ବ୍ରହ୍ମ ଶ୍ରୀ ଭଗବାନ ଏଠି ଯୋଉ ଯୋଗୀ ଭଗବାନଙ୍କୁ ମାୟା ରୂପ ଉପାଧି ଭଗବାନ ନୁହନ୍ତି, ତାଠାରୁ ଶୂନ୍ୟ ଏଭଳି ଭାବରେ ସେ ଭଗବାନଙ୍କୁ ଧ୍ୟାନ କରିଥାନ୍ତି। ଭଗବାନ ପରମାର୍ଥ ସତ୍ୟ, ଆନନ୍ଦ ଘନ, ଅନନ୍ତ, ତାଙ୍କର ଅନ୍ତ ନଥାଏ। ଏବଂ ଯିଏ ଯୋଗୀ ସେ ପ୍ରତ୍ୟକ୍ଷ ଏକୁ ସାକ୍ଷାତକାର କରିଥାଏ। ଇଏ ବଡ଼ ମହତ୍ୱପୂର୍ଣ୍ଣ। ପ୍ରତ୍ୟକ୍ଷ ଦେଖିଥାଏ ସେ, ଯେଉଁ ଜାଗାରେ ଦେଖେ ସମ୍ପୂର୍ଣ୍ଣ ପ୍ରପଞ୍ଚ ଜାତ ମାୟା ଦ୍ୱାରା ହିଁ ଆରୋପିତ ହେଇଥାଏ। ତେଣୁ ସେ ମୋତେ ତାଠାରୁ ଭିନ୍ନ ରୂପରେ ଦେଖିଥାଏ ଏବଂ ସେ ମିଥ୍ୟା ରୂପରେ ଦେଖେ ନାହିଁ, ସତ୍ୟ ରୂପରେ ଦେଖିଥାଏ। ଏଭଳି ବିବେକୀଦର୍ଶୀ ଯେଉଁ ଯୋଗୀ, ସେ କ'ଣ କରନ୍ତି କି ଭଗବାନ କି ମୋ ମାନେ ମୋ ଠାରୁ ଅଭିନ୍ନ ଏବଂ ଭଗବାନ ସର୍ବତ୍ର ରହୁଛନ୍ତି, ଏ ଜ୍ଞାନ ତାକୁ ଭଲ ଭାବରେ ପ୍ରାପ୍ତ ହେଇଯାଇଥାଏ। ଏବଂ ଏଭଳି ଭାବରେ ଯେତେବେଳେ ସେ ଏଠି ସରସ୍ୱତୀ ପାଦ ଏଇ ମତକୁ ଦେଉଛନ୍ତି, ଏଭଳି ଭାବରେ ଯେତେବେଳେ ଯୋଗୀ ମାନେ ହେଇଯାଇଥାଏ ଜ୍ଞାନୀ, ସେ ସର୍ବତ୍ର ଶ୍ରୀ ଭଗବାନଙ୍କୁ ଦର୍ଶନ କରିଥାଏ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ୟୋ ମାଂ ପଶ୍ୟତି ବାସୁଦେବಂ ସର୍ବସ୍ୟ ଆତ୍ମନଂ ସର୍ବସ୍ୟ ସର୍ବେଷୁ ଭୂତେଷୁ ସର୍ବଂ ଚ ବ୍ରହ୍ମାଦିଭୂତ ଜାତଂ ମୟି ସର୍ବାତ୍ମନି ପଶ୍ୟତି। ଏ କହୁଛନ୍ତି କି ଯିଏ ମାନେ ସମସ୍ତଙ୍କର ଆତ୍ମା ମତେ, ଭଗବାନ ସମସ୍ତଙ୍କର ଆତ୍ମା ସର୍ବତ୍ର ବିଦ୍ୟମାନ, ତେଣୁ ତାଙ୍କୁ ବାସୁଦେବ କୁହାଯାଏ। ଅର୍ଥାତ୍ ମାନେ ସବୁ ଭୂତରେ ସର୍ବତ୍ର ମୋତେ ବ୍ୟାପକ ରୂପରେ ଦେଖିଥାଏ ଏବଂ ମୋତେ ପ୍ରତ୍ୟେକ ବ୍ରହ୍ମାଦି ଦେବତା ହୁଅନ୍ତୁ ବା କ୍ଷୁଦ୍ର କୀଟପତଙ୍ଗ ହୁଅନ୍ତୁ, ସର୍ବତ୍ର ମୋତେ ଏକ ରୂପରେ ଦର୍ଶନ କରିଥାଏ। ସେ ବାସ୍ତବରେ କେବେ ହେଲେ ଅଦୃଶ୍ୟ ହୁଏ ନାହିଁ। ତାର କେବେ ହେଲେ ମାନେ ସେ ମାୟାରେ ନିଜକୁ ନିଜେ ହଜାଇ ଦିଏ ନାହିଁ। ସେ ପ୍ରତ୍ୟକ୍ଷ ରୂପରେ ସେ ମୋତେ ଦର୍ଶନ କରିଥାଏ ଏବଂ ମୁଁ ମଧ୍ୟ ମୋ ପାଇଁ ମଧ୍ୟ ସେ କେବେ ହେଲେ ଅଦୃଶ୍ୟ ହୁଏ ନାହିଁ, କାରଣ ମୋର ସ୍ୱରୂପ ମଧ୍ୟ ଏକ। ଏ କଥା ଯୋଗୀ ତାର ଚରମ ଅବସ୍ଥାରେ ଜାଣିପାରିଥାଏ। ଏବଂ ନିଃସନ୍ଦେହ ନିଜ ନିଜର ପ୍ରିୟ ଯେଉଁ ଯୋଗୀ ତାର ସ୍ୱରୂପରେ ସିଏ ସର୍ବତ୍ର ହିଁ ମୋତେ ହିଁ ଦର୍ଶନ କରିଥାଏ। ଏଠି ମାନେ ଶ୍ରୀ ଭଗବାନଙ୍କର ରୂପକୁ ସର୍ବତ୍ର ଦର୍ଶନ କରିବା ଇଏ ଯୋଗ ସାଧନର ମାନେ ଚରମ ଫଳ, ଯେଉଁଟାକି ମାନେ ସବୁ ମହାତ୍ମା ମାନେ ବର୍ଣ୍ଣନ କରୁଛନ୍ତି। ଶ୍ରୀ ଭଗବାନଙ୍କୁ ଜଣେ ଯଦି ମାନେ ଧ୍ୟାନରେ ଶ୍ରୀ ଭଗବାନ ପ୍ରଥମେ ଧ୍ୟାନ ତ ଶ୍ରୀ ଭଗବାନ ନାକକୁ ଦେଖି କହିବା ପାଇଁ କହିଥିଲେ, ଦେଖିକି ଧୀରେ ଧୀରେ ଆରମ୍ଭ କରିବା ପାଇଁ କହିଥିଲେ। କିନ୍ତୁ ଯେତେବେଳେ ଆମର ସବୁ ଇନ୍ଦ୍ରିୟ ଗୁଡ଼ିକ, ଆମର ମନ, ଆମର ବୁଦ୍ଧି, ବୁଦ୍ଧି କ'ଣ କରିବ ନା ମନକୁ ସଂକଳ୍ପରେ ବର୍ଜିତ କରିଦିଏ, ମନର କୌଣସି ଇଚ୍ଛା ଜାତ ହୁଏ ନାହିଁ। ସେ ଅବସ୍ଥା ଯେତେବେଳେ ଆସିଯାଏ, ସେତେବେଳେ ଯୋଗୀ ପ୍ରଥମେ ସର୍ବତ୍ର ସମାନ ଦେଖାଯାଏ, ଉଚ୍ଚ ନୀଚ ଦେଖାଯାଏ ନାହିଁ। ତା ସାମ୍ନାରେ ରସଗୋଲା ରଖ ବା ମାଟି ରଖ, ସେ ଦୁଇଟା ଯାକ ବରାବର ଦେଖା ପଡ଼ିବ ତାକୁ, କାରଣ ଇଏ ତ ତତ୍ତ୍ୱରେ ଦୁଇଟା ଯାକ ଏକା ଅଟନ୍ତି। ତା ସାମ୍ନାରେ ପୁରୁଷ ରଖ, ସ୍ତ୍ରୀ ରଖ, ତା ସାମ୍ନାରେ ଗଛ ରଖ ବା ପଶୁପକ୍ଷୀ ରଖ, ସମସ୍ତେ ସେ ଏକା ଦେଖା ପଡ଼ିବ। ଏ ଯେଉଁ ଦୃଷ୍ଟି ଯେଉଁ ତାର ଧୀରେ ଧୀରେ ବୃଦ୍ଧି ପାଇଥାଏ, ତାର ଫଳକୁ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି। ବାସ୍ତବରେ ୟୋ ମାଂ ପଶ୍ୟତି ସର୍ବତ୍ର, କାରଣ ଯେଉଁ ଯେଉଁ ମିଥ୍ୟା ରୂପ ଯୋଗୀକୁ ସେ ମିଥ୍ୟା ରୂପ ଆଉ ଦେଖା ପଡ଼େ ନାହିଁ, ତାକୁ ସତ୍ୟ ରୂପ ଦେଖାପଡ଼େ। ଏବଂ ଏଭଳି ଭାବରେ ସିଏ କେବେ ହେଲେ ମୋତେ ଭୁଲି ପାରେ ନାହିଁ ବା ମୋ ପାଇଁ ସେ ଅଦୃଶ୍ୟ ହୁଏ ନାହିଁ, ମୁଁ ମଧ୍ୟ ତା ପାଇଁ କେବେ ହେଲେ ଅଦୃଶ୍ୟ ହୁଏ ନାହିଁ। ଜୟ ଜଗନ୍ନାଥ, ହରି ବୋଲ।